ଆପଣ ତ ରାଜନୀତି କରୁଥିଲେ, ଆପଣ ତ ରାଜନୀତି କରୁଥିଲେ। ସରକାରରେ କିଛି ହଉନି ଆଜ୍ଞା, କିଛି ହଉନି। ଏଇଟା ଗୋଟେ ମଣିଷ ମରା ସରକାର, ଆଦିବାସୀ ମାରା ସରକାର। ଆଦିବାସୀ ପିଲା ବୋଲିକି ତାଙ୍କୁ ଏଭଳି ଭାବରେ ହତାଦର କରୁଛନ୍ତି ଆପଣ। ଏଇଥିରେ କହୁଛନ୍ତି ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ। ଠିକ, ଆପଣଙ୍କର ଆଦିବାସୀ ମୁଖ୍ୟମନ୍ତ୍ରୀ କହି ଆପଣଙ୍କର ଦଳୀୟ କାର୍ଯ୍ୟାଳୟରେ ମିଟିଂ କରୁଛନ୍ତି, ଦଳୀୟ ମିଟିଂ କରୁଛନ୍ତି। ନାଇଁ, ଦଳୀୟ ମିଟିଂ ବଡ ହେଲା ସରକାରୀ କାର୍ଯ୍ୟକ୍ରମ ଠାରୁ। କରୁଛନ୍ତି ଆପଣ କଣ କରୁଛନ୍ତି? କାହିଁ ଯାଇନାହାନ୍ତି ଆଜି ସର୍ଗି ଫୁଲ ଇନାଗୁରେସନ କରିବା ପାଇଁ? କାହିଁ ସେ ଆଦିବାସୀ ପିଲାମାନେ ସେଠି ଆଦିବାସୀ ପଡିଆରେ ବସିଛନ୍ତି, ଆପଣ ଯାଇନାହାନ୍ତି ଅପେକ୍ଷା କରିକି? ଯିଏ କହିବ ସିଏ ଅସୁବିଧାରେ ପଡିବ, ଯିଏ କହିବ ତା ନାଁରେ ଆପଣ ପ୍ରଶାସନ ଲଗେଇ କେସ୍ ଦେବେ, ଏଇଆ ନା ଆଜ୍ଞା? ଯିଏ କହିବ ଆପଣ ସବୁ ଏମିତି କାମ କରିବେ, ଆଦିବାସୀ କି ମାରିବେ, ଆଦିବାସୀ ନାବାଳିକଙ୍କ ଉପରେ କଣ ଧର୍ଷଣ ହବ। ଟିକେ ଖରାପ ଲାଗୁନି ଆପଣଙ୍କୁ? ଖରାପ ଲାଗୁନି ନା? ଏସଟି ମନ୍ତ୍ରୀଙ୍କର ଦେଖା ଅଛି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେଖା ଅଛି? ଡାଲି ପଡିଗଲା, ପ୍ରେସର ଫାଟିକି 9 ଦିନ କାଳ ଲୁଚେଇକି ରଖିଥିଲେ। ପ୍ରଦୀପ ମାଝୀ ଦେଖିଲେ, ମୁହଁ ଖୋଲିଲେ, ଆପଣଙ୍କ ବାଧିଲା। ନିଜେ ଟିକେ ଯାଆନ୍ତୁ, ଟିକେ ଯାଆନ୍ତୁ, ଟିକେ ଦେଖିବେ, ଟିକେ ଯାଆନ୍ତୁ। ମୁଁ ତ କହିବି ସେଠି କୋଉ ଭଳି ପ୍ରକାର ପ୍ରତିନିଧି ମାନେ ଅଛନ୍ତି ଗଣମାଧ୍ୟମର, କାହିଁକି ଏଟାକୁ ଦେଖାଉନାହାନ୍ତି? ଆପଣ ତ ରାଜନୀତି କରୁଥିଲେ, ଆପଣ ତ ରାଜନୀତି କରୁଥିଲେ 25 ବର୍ଷରେ 5ଟା କେସକୁ ନେଇକି। ମ୍ୟାଡାମ, ସକାଳୁ ବହିଛୁ, ପିଲାମାନେ ଖାଇନାହାନ୍ତି। ଟିକେ ଖରାପ ଲାଗୁନି? ଖରାପ ଲାଗୁନି? କେହି କହିବେନି ଆପଣଙ୍କୁ? ହଁ, କି ଅବସ୍ଥା! ଦୟାକରି ଯାଆନ୍ତୁ, ପିଲାମାନେ ସର୍ଗି ଫୁଲ ପାଇଁ ବସିଛନ୍ତି। ଦୟାକରି ଯାଆନ୍ତୁ, ପିଲାମାନଙ୍କର ସାଙ୍ଗରେ ଖେଳନ୍ତୁ। ଛୋଟ ପିଲା ନଥିଲା ଗୋଟେ ସମ୍ବେଦନଶୀଳ ଘଟଣା ବୋଲିକି। ତାପରେ ମଧ୍ୟ ଆମେ ନାଁ ଦେଇଥିଲୁ, ଏଠି ରାତି ପାହିଲେ ଆଦିବାସୀଙ୍କ ଉପରେ ଦୁଷ୍କର୍ମ ହଉଛି। ଇଏ ସରକାରରେ କିଛି ହଉନି ଆଜ୍ଞା, କିଛି ହଉନି।